2020 ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ଲୋକାଲ ବ୍ୟକ୍ତି ଅଛି ଯୋ କି ଗୋଟେ ହୋଟେଲ ଚଲାଉଛି, ଯେ ଆସିକି କମ୍ପ୍ଲେନ୍ ଦେଲା ଆମ ପାଖରେ କି ସେ ଡିସେମ୍ବର 2019ରେ କେଶରପୁରରେ ଗୋଟେ ଜାଗା ଜମିନ କିଣିଥିଲା ଘର କରିବା ପାଇଁ, ଆଉ ତାର ଘର କାମ ଚାଲୁଥିଲା। ସେ ସମୟରେ ତାକୁ ଗୋଟେ କଲ୍ ଆସିଲା। କଲ୍ରେ ତାକୁ ଜଣେ ଲୋକ ଧମକ ଦେଲା କି ସେ ଯୋଉ ଲୋକାଲ ସେଠି ଯୋଉ ଆଣ୍ଟି ସୋଶାଲ ଅଛି ସକିଲ ନାଁରେ, କିଏ ସକିଲ କହୁଛି और ତମକୁ ଏଠି ଯୋଉ ଘର କରିଛ 2 ଲକ୍ଷ ରୁପିଆ ସେ ଡିମାଣ୍ଡ କଲା। और ସେ ଲୋକ ଡରିକି ତାର କଲ୍ ଯେବେ କାଟିଦେଲା, ପୁଣି ତାର ଲୋକ 3 ଜଣ ତାର ଲୋକ ୱସିମ, ରାଜେଶ और ଶାହଜାହାନ, ସେମାନେ ବାଇକରେ ଆସିଲେ और ଆସିକି ତାକୁ ଫିଜିକାଲି ଧମକେଇଲେ। ଧମକେଇକି ପୁଣି ଫୋନ୍ ଉପରେ କଥା କରାଇଲେ और ଗୋଟେ ପିଷ୍ଟଲ ଦେଖେଇକି ତାକୁ କହିଲେ କି ପଇସା ତମକୁ ଦେବାକୁ ପଡ଼ିବ, ଅଦରୱାଇଜ ତମେ ଏଠି ରହିପାରିବନି। ଏ ସବୁ ଯେବେ ଆମ ପାଖରେ କମ୍ପ୍ଲେଣ୍ଟ ଆସିଲା ତ ଆମର ଗୋଟେ କେସ୍ ରେଜିଷ୍ଟର ହେଲା, ବାଦାମବାଡ଼ି PS case number 143/20 under section 385, 386, 387, 120B read with 120B IPC read with 25, 27 Arms Act। ଏ ଉପରେ ଆମର ବାଦାମବାଡ଼ି ପୋଲିସ ଷ୍ଟେସନ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ये 3 ଜଣକୁ ଧରିଛନ୍ତି, ବସିମ, ରାଜେଶ और ଶାହଜାହାନ। और ये ମାନେ କନଫେସ୍ କରିଛନ୍ତି କି ଏମାନେ जो ଲୋକାଲ ଆଣ୍ଟି ସୋଶାଲ ସକିଲ ଅଛି, ସକିଲ ର ଡାଇରେକ୍ସନରେ ତା ସାଙ୍ଗରେ କନ୍ସପିରେସି କରିକି ଏସବୁ କାମ କରୁଥିଲେ। और ଏମାନେ ସେ ଲୋକ जो କମ୍ପ୍ଲେନେଣ୍ଟ ଅଛି ତାଠୁ 70,000 ଡିମାଣ୍ଡ ବି କରିଛନ୍ତି और ଆହୁରି ଏମାନଙ୍କର ପୁରା ପଇସା ଡିମାଣ୍ଡ କରିବାର ପ୍ଲାନ୍ ଥିଲା। ଏସବୁ ସେମାନେ କନଫେସ୍ କରିଛନ୍ତି। ଆମକୁ ଏ କେସ୍ରେ 3 ଜଣ ଆରେଷ୍ଟ କରାଯାଇଛି, ୱସିମ ଖାନ, ଶେଖ ଜାବେଦ ଅଲିଆସ ରାଜେଶ और ମୋହମ୍ମଦ ଶାହଜାହାନ। ଏମାନଙ୍କ ସାଙ୍ଗରେ 4ଟା ମୋବାଇଲ ଫୋନ୍, 10,000 କ୍ୟାଶ୍, ଗୋଟେ ATM card ବି ସିଜ୍ କରାଯାଇଛି। ୱସିମ ଖାନ ଆଗରୁ ବି 6ଟା କେସ୍ରେ ଇନଭଲ୍ଭ ରହିଛି, ଯାହା ଭିତରେ କି attempt to dacoity, 380, 385, 386 extortion और ଆର୍ମସ ଆକ୍ଟ, ये ସବୁ କେସେସ୍ ଲାଗିଛି। ମୋହମ୍ମଦ ଜାବେଦ ଉପରେ ବି 4ଟା କେସ୍ ଅଛି ଆଣ୍ଡ जो ଶକିଲ ଅହମଦ ଉପରେ ଆରାଉଣ୍ଡ 31 କେସେସ୍ ଅଲରେଡ଼ି ହେଇସାରିଛି।
ସାର୍, କ'ଣ ଘର କି ଜାଗା କିଣୁଥିଲା ସେଥିପାଇଁ ଦାଦାବଟି ମାଗିଥିଲେ ନା ଏ ଘର କରୁଥିଲା ବୋଲି ତାକୁ?
ସେ ଏରିଆରେ ଆମକୁ ଯାହା ଜଣାପଡ଼ିଛି ଡ୍ୟୁରିଂ ଇନଭେଷ୍ଟିଗେସନ, ଯିଏ ବି ଲୋକ ମାନେ ଘର କିଣୁଛନ୍ତି, ଜମିନ କିଣିଲେ ବା ଘର କିଣିଲେ, କୌଣସି ପ୍ରପର୍ଟିରେ ବା ଇନଭେଷ୍ଟ ଯଦି କରୁଛନ୍ତି, ଏଇ ଏମାନେ ଲୋକାଲ ଆଣ୍ଟି ସୋସିଆଲ୍ସ ନାଁରେ ଆସିକି ଏମାନଙ୍କୁ ଦାଦାବଟି ଟାଇପ୍ର ଡିମାଣ୍ଡ କରୁଛନ୍ତି और କେତେ ଲୋକ ଦେଉଛନ୍ତି ବି। ଯେ ଆମ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି ଆମେ କେସ୍ ବି କରୁଛୁ। ଆଉ ସମସ୍ତଙ୍କୁ ମୁଁ ଏହି କହିବି, ଯେଉଁମାନେ ବି ଘର ଜମି କିଣୁଛନ୍ତି, ଯଦି ଏମିତି କିଏ ତାଙ୍କୁ ଥ୍ରେଟନ୍ କରୁଛି, ଆସିକି ଇମିଡ଼ିଏଟଲି ଆମକୁ ଜଣାନ୍ତୁ और ଆମ ତରଫରୁ ସମସ୍ତଙ୍କୁ ପୁରା କୋଅପରେସନ୍ ମିଳିବ। ଆମେ ଏନସିଓର କରିବୁ କି ଯିଏ ବି ଥ୍ରେଟନିଂ ଦେଉଛି ୟା ଲୋକଙ୍କୁ ଡର ଧମକା କରୁଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବ।
ସାର୍, ଏ ତିନି ଜଣ କୋଉଠା ଜାଗା?
3 ଜଣ
ତିନି ଜଣ ଯାକ କୋଉଠା, କୋଉ ଅଞ୍ଚଳ?
ଇଏ ମାନେ କଟକ ସହରରେ ଅଛନ୍ତି, ତ କେଶରପୁରର ହିଁ ଲୋକ ଅଛନ୍ତି ଏମାନେ।
ସାର୍, ଚାଉଳିଆଗଞ୍ଜରେ ଗୋଟେ ସେକ୍ସ ରାକେଟ୍ ଧରପଗଡ଼ ଜଣେ ପଜିଟିଭ ବାହାରିଛନ୍ତି, କେମିତି କ'ଣ ପୋଲିସ ତଦନ୍ତକୁ ଆଗକୁ ବଢ଼େଇବ, ସେ କାହା ସହିତ ମିଶିଛନ୍ତି, କେମିତି ରାକେଟ୍ କରାଯାଉଥିଲା?
ହଁ, ଆମ ତରଫରୁ ଗୋଟେ ଇଏ ITPA case ଚାଉଳିଆଗଞ୍ଜରେ ରେଜିଷ୍ଟର ହେଇଥିଲା। और ପରେ ଯେବେ जो ନର୍ମାଲ ମେଡ଼ିକାଲ ପ୍ରୋସିଜର କରାଯାଉଛି और କୋର୍ଟ ଫରୱାର୍ଡ଼ିଂ ପୂର୍ବରୁ ମେଡ଼ିକାଲ ପ୍ରୋସିଜର जो ଇଏ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ସେ ଟେଷ୍ଟରେ ସେ ଲୋକ जो କି ଏ ଯେଉଁ ଲୋକ ଅଛି ତାକୁ ଟେଷ୍ଟ କଲା ପରେ ସେ ପଜିଟିଭ ବାହାରିଲା। ଆମ ତରଫରୁ ପୁରା ପ୍ରିକସନ୍ ନେଇକି और ତାକୁ କୋଭିଡ଼ ପ୍ରୋଟୋକଲ୍ସ ଅନୁସାର ତାକୁ ପୁଟଅପ୍ କରାଗଲା और ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେ ଅଣ୍ଡର ଅବଜରଭେସନ୍ ଅଛି।
ସାର୍, କିଛି କଣ୍ଟାକ୍ଟ ଟ୍ରେସିଂ ଜାରି ରହିବ କି? କାରଣ ବର୍ତ୍ତମାନ ପଜିଟିଭ ଯେହେତୁ ହେଇଛି, ସେ କାହା କାହା ସହ ମିଶିଛି, କେମିତି କ'ଣ ଆକ୍ଟିଭ?
ସେ ଆମର ପ୍ରୋଟୋକଲ୍ जो contact tracing protocol in practice ଅଛି। ଆମର ଆଗରୁ ବି କେତେଟା ଥାନାରେ କେସେସରେ ଯେଉଁ ମାମଲା ଫରୱାର୍ଡ଼ କରାଯାଇଛନ୍ତି, ସେମାନେ ପଜିଟିଭ ବାହାରିଛନ୍ତି और ଅଟୋମେଟିକଲି କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଆମର ଲୋକଙ୍କର ଟେଷ୍ଟିଂ କରାଉଛୁ और ଟେଷ୍ଟିଂ କରାଇଲା ପରେ ସେମାନଙ୍କୁ ଆମେ ଫଲୋ ଅପ୍ କରୁଛୁ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସେ କେସ୍ରେ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛି और ଅନ୍ୟ ବି ଆମେ ଏବେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ।
ସାର୍, ୟା ପୂର୍ବରୁ ଆପଣ କହୁଥିଲେ ଯେ ସକିଲକୁ ରିମାଣ୍ଡ ପାଇଁ ଗୋଟେ ଆମେ ପ୍ଲାନ୍ କରୁଛୁ, ଚିନ୍ତା କରୁଛୁ। କିଛି ସେମିତି ପିଟିସନ ଫାଇଲ୍ ହେଇଛି କି ରିମାଣ୍ଡ ପିଟିସନ?
ସେଇଟା ଏବେ ଆମ ତରଫରୁ ଇଏ କରାଯାଇଛି, ପ୍ରୋସେସ୍ ଚାଲିଛି और ରିମାଣ୍ଡ ନିଆଯିବ।
ଠିକ୍।